ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ବନେଇବା ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ରେସିପି, ସେଇଟା ହେଲା ପଣସ ଡାଲମା। ଯେମିତିକି ଜାଣିଥିବେ, ଏବେ ତ ପଣସ ସିଜିନ୍ ଚାଲିଛି, ତ ପଣସ ଡାଲମା ତ ନିହାତି ବନେଇବା ଦରକାର। ତ ଭିଡ଼ିଓକି ଦେଖିବା ଆଗରୁ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଏଇଠି ଦେଖନ୍ତୁ, ଆମକୁ ପଣସ ଡାଲମା ପାଇଁ ଏଇସବୁ ସାମଗ୍ରୀ ଦରକାର। ଆମକୁ କିଛି ପଣସ ଦରକାର। ଦେଖନ୍ତୁ, ମୁଁ ଏଠି ଛୋଟ ପଣସଟେ ନେଇଥିଲି, 5 ଗ୍ରାମ ହେବ। ତାକୁ କାଟିକିରି ଏତିକି ହେଇଛି, ପୁରା ପତଳା ପତଳା ସେପ୍ କାଟିବେ। ତାପରେ ଆଳୁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ ନେଇଛି, ସାରୁ ନେଇଯାଇଛି 4ରୁ 5ଟି, ଗୋଟିଏ ଟମାଟୋ ବଡ଼ ସାଇଜ୍ର। ତାପରେ ଡାଲି ଭିତରେ ଆମକୁ ଦରକାର ମୁଗ। ମୁଗର କ୍ୱାଣ୍ଟିଟି ଏଠି ମୁଁ ନେଇଛି 100 ଗ୍ରାମ, ସେଇ ହିସାବରେ ହରଡ଼ ଡାଲି ନେଇଛି ତାର ଅଧା, 50 ଗ୍ରାମ। ଆଉ ବୁଟ ଡାଲି ଏମିତି ହାତରେ ଗୋଟେ ମୁଠା, ଆଉ ଲୁଣ ସ୍ୱାଦ ହିସାବରେ, ହଳଦୀ ଗୁଣ୍ଡ। ତ ଚାଲନ୍ତୁ ବନେଇବା। ଏଇଠି ଦେଖନ୍ତୁ, ପ୍ରଥମେ ଗୋଟେ ପ୍ରେସର କୁକର୍ ନେଇଯିବା, ସେଥିରେ 2 ଚାମଚ ସୋରିଷ ତେଲ ନେଇଯିବା। ଆଉ ଯଦି ଆପଣଙ୍କୁ ପସନ୍ଦ ନାହିଁ ତ ସନଫ୍ଲାୱାର ବି ନେଇପାରିବେ। ତ ତେଲ ତାତିଗଲାଣି। ପ୍ରଥମେ ଏଇ ଯେଉଁ ପରିବା ସବୁ କାଟିକି ରଖିଥିଲେ ସେଇଗୁଡ଼ାକ ଏବେ ଏଥିରେ ଦେଇଦେବା। ତ ତାକୁ ଭଲସେ ଟିକେ ଗୋଳାଇ ଦେବା। ଏବେ କ'ଣ କରିବା ନା, ଏଥିରେ ସ୍ୱାଦ ହିସାବରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ। ମୁଁ ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ହିଁ ନେଇଛି। ତ ଏଇ ଦୁଇଟା ପକେଇକି ଏବେ ତାକୁ ଟିକେ କଷି ନେବା। କଷିଲେ କ'ଣ ହେବ ନା, ଆମର ଡାଲମାର ଟେଷ୍ଟଟା ବହୁତ ବଢ଼ିଯାଇଥାଏ, ସେଥିପାଇଁ ତ 2-3 ମିନିଟ୍ କଷିଦେବା, ତାପରେ ଆଡ଼୍ କରିବା ଡାଲି। ତ ଏଇଠି ମୁଁ ତାକୁ ଏବେ ପୁରା 2ରୁ 3 ମିନିଟ୍ ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବି। ତ ଏଠି ଦେଖନ୍ତୁ, ପୁରା 3 ମିନିଟ୍ ପୁରା ହେଇଗଲାଣି ଏଠି କଷିବାର। ତ ଏବେ ମୁଁ ଆଡ଼୍ କରିଦେବି ଏଇ ଯେଉଁ ଡାଲି ସବୁ ନେଇଥିଲି, ତିନିଟାକ ଡାଲି, ତାକୁ ଧୋଇକି ଏଥିରେ ଆଡ଼୍ କରିଦେଉଛି। ଆଉ ଗୋଟେ କଥା, ଆପଣଙ୍କ ପାଖରେ ଯଦି, ଏଇଟା ହେଲା ମୁଁ ଘର ଡାଲି ନେଇଛି, ମୁଗ ଡାଲି। ଯଦି ଘର ମୁଗ ଡାଲି ନଥିବ, ଆପଣ କିଣାର ଯେଉଁ ମୁଗ ଡାଲି ନେବେ, କିନ୍ତୁ ତାକୁ ଟିକେ ଭାଜି ନେବେ, ନହେଲେ ଟିକେ ଲାଳୁଆ ଲାଳୁଆ ଲାଗିଥାଏ, ସେଥିପାଇଁ ତ ଟିକେ ଭାଜିକି ନେଇଯିବେ, ତାପରେ ଧୋଇକି ନେବେ। ତ ଆକୁ ବି 1 ମିନିଟ୍ରୁ 2 ମିନିଟ୍ ଭିତରେ ତାକୁ ଏମିତି ଟିକେ କଷି ନେବା, ତାପରେ ପାଣି ଦେବା। ତ ଏଇଠି ମୋର ତ କଷିବାର ପାଖାପାଖି 2 ମିନିଟ୍ ହେଇଗଲାଣି, ସେଥିପାଇଁ ମୁଁ ପାଣି ଦେଉଛି। ପାଣି ଏଠି ମୁଁ ଦେଢ଼ ଗ୍ଲାସ୍ ହିଁ ଦେଇଛି, ଆଉ ଦେଖିକି ପରେ ଦେବା, କିଛି ନାହିଁ, ପରେ ବି ଗରମ ପାଣି ଦେଇହେବ। ତ ବାସ୍ ଆମର ହେଇଗଲା। ଏବେ ଲାଷ୍ଟକୁ ଟିକେ ଟମାଟୋ ଯେଉଁ ନେଇଥିଲେ ସେଇଟା ଏବେ ଆଡ଼୍ କରିଦେବା କାଟିକି। ମୁଁ ଏମିତି ରଫଲି ଏମିତି କାଟିକି ଦେଇଦେଉଛି। ତା ସାଙ୍ଗରେ ଦେଇଦେବା ଏଠି ସ୍ୱାଦ ହିସାବରେ ଲୁଣ, ଯେତିକି ଆପଣ ଖାଆନ୍ତି ସେଇ ହିସାବରେ ଦେବେ। ତାପରେ ହଳଦୀ ଗୁଣ୍ଡ ଏଠି ହାଫ୍ ଚାମଚ ଦେଉଛି, କାହିଁକିନା କଲର୍ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ହାଫ୍ ଚାମଚ ଦେଇଦେଲି। ଏବେ ତାକୁ ଭଲସେ ଗୋଳାଇ ଦେବା, ତାପରେ ତାର କଭର୍ ଦେଇଦେବା। ତାପରେ କ'ଣ କରିବା ନା, ଆମେ ଏଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍, ମନେ ରଖନ୍ତୁ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ ଗୋଟେ ହୁଇସିଲ୍ ଆସିବା ଯାଏ ତାକୁ ଏମିତି କୁକ୍ କରିବା। ତ ଏଠି ଦେଖନ୍ତୁ, ଏଠି ତ ଗୋଟେ ହୁଇସିଲ୍ ପୁରା ପଳେଇ ଆସିଲାଣି। ଆକୁ ଏବେ ପୁରା ଛାଡ଼ିଦେବା ଥଣ୍ଡା ହେବା ପର୍ଯ୍ୟନ୍ତ। ଏହା ଭିତରେ ଦେଖନ୍ତୁ, ଛୁଙ୍କ ପାଇଁ କ'ଣ ନେଇଛି। ଏଠି ଜିରା ନେଇଯାଇଛି ହାଫ୍ ଚାମଚ, ସୋରିଷ ଦେଢ଼ ଚାମଚ ଆଉ ପଞ୍ଚୁଫୁଟଣ ହାଫ୍ ଚାମଚ ନେଇଛି। ଶୁଖିଲା ଲଙ୍କା 5ଟି ନେଇଛି। ଆଉ ଗୋଟା ମସଲା ଭିତରେ ଗୋଟେ ଗୁଜୁରାତି, କିଛି ନେଇଯାଇଛି ମରିଚ ଆଉ ଡାଲଚିନି 2ରୁ 3 ଖଣ୍ଡ ଛୋଟ ଛୋଟ ଖଣ୍ଡ, ଆଉ ଗୋଟେ ତେଜପତ୍ର। ଆଉ ଏଠି ଦେଖନ୍ତୁ, ପିଆଜ ଗୋଟେ ବଡ଼ ସାଇଜ୍ ନେଇଛି, ଅଦା 1 ଇଞ୍ଚ ହେବ, ଆଉ ରସୁଣ 8ରୁ 10 ପକଡ଼ା, ତାକୁ ପରେ ଛେଚିକି ନେବା। ତ ଏଠି ଦେଖନ୍ତୁ, ଡାଲମା ଆମର ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ସବୁ ପୁରା ପରଫେକ୍ଟ ହିଁ ସିଝିଛି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଛୁଙ୍କ ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଗଲି, ଏଥିରେ କିଛି ସୋରିଷ ତେଲ ଦେଇଦେଉଛି, 4 ଚାମଚ ହେବ। ଆପଣ ଯଦି ସୋରିଷ ତେଲ ପସନ୍ଦ ନାହିଁ ତ ସନଫ୍ଲାୱାର ନେଇପାରିବେ। ଏବେ ଏଥିରେ ସବୁ ଗୋଟା ମସଲା ଯାହା ନେଇଥିଲେ ଏଥିରେ ସବୁ ଦେଇଦେବା। ତ ଏଠି ଦେଖନ୍ତୁ, ଏବେ ଆଡ଼୍ କରିଦେବା ଶୁଖିଲା ଲଙ୍କା ଯେଉଁ ନେଇଥିଲେ, ତାପରେ ଯେଉଁ ସବୁ ସୋରିଷ ଆଉ ଜିରା ଆଉ ପଞ୍ଚୁଫୁଟଣ ଏଇଠି ଏକା ସାଙ୍ଗରେ ମୁଁ ଆଡ଼୍ କରିଦେଉଛି। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଫୁଟିଗଲେ ଆମେ ଆଡ଼୍ କରିବା ପିଆଜ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଫୁଟିଗଲାଣି। ଏବେ ଚାଲନ୍ତୁ ପିଆଜ ଯେଉଁ କାଟିକି ରଖିଥିଲେ ସେଇଟା ଆଡ଼୍ କରିଦେବା। ଏଥିରେ କିଛି ଲୁଣ ଦେଇଦେବା, ଗୋଟେ ପିଞ୍ଚ ହେବ, ତ ଜଲ୍ଦି ଆମର ପିଆଜ ହେଇଯିବ, ସେଥିପାଇଁ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିକି ତାକୁ ଟିକେ ଏମିତି ଟିକେ ଭାଜୁଥିବା, କଲର୍ ଚେଞ୍ଜ ହେବା ଯାଏ। ତ ଏଠି ଦେଖନ୍ତୁ, ପିଆଜର କଲର୍ ବଢ଼ିଆ ସେ ଚେଞ୍ଜ ହେଇଗଲାଣି। ଏବେ ସେ ଯେଉଁ ରସୁଣ ଅଦା ନେଇଥିଲେ ସେଇଟା ଛେଚିକି ଏଥିରେ ଦେଇଦେବା। ତ ଆକୁ ବି ଟିକେ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏମିତି ତାକୁ ଟିକେ ଭାଜୁଥିବେ ତ ଜଲ୍ଦି ହେଇଯିବ, ଉପର ତଳ ନ କଲେ ତଳ ପୁଣି ମାନେ ପୋଡ଼ିଯିବ। ତ ଏଇଠି ବଢ଼ିଆ ସେ ହେଇଗଲାଣି। ଏବେ ଚାଲନ୍ତୁ ଆଡ଼୍ କରିଦେବା ମସଲା ଗୁଣ୍ଡ। ମସଲା ଗୁଣ୍ଡ ଭିତରେ ମୁଁ ନେଇଛି ଏଠି କୋରିଆଣ୍ଡର ପାଉଡ଼ର ନେଇଛି ଆଉ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଆପଣ ସ୍ୱାଦ ହିସାବରେ ନେବେ। ଆଉ କିଛି ବି ମସଲା ନେଇନି। ଟିକେ ଆଗକୁ ଗୋଳାଇ ଦେବା, ତାପରେ ଡାଲମାରେ ଦେଇଦେବା। ଆଉ ଗୋଟେ କଥା, ଆପଣ ଯଦି ଗରମ ମସଲା ପସନ୍ଦ ନେବେ, କିନ୍ତୁ ମୁଁ ନେଇନି, କାହିଁକିନା ଯେହେତୁ ଏଠି ଗୋଟା ମସଲା ଦେଇଛି ତ ନେଇନି। ତ ଦେଖନ୍ତୁ, ଆମର ବଢ଼ିଆ ସେ ଛୁଙ୍କ ହେଇଗଲା। ଏବେ ଚାଲନ୍ତୁ ଡାଲମାରେ ତାକୁ ଦେଇଦେବା।
ଏବେ ଏଇ ଛୁଙ୍କକୁ ଡାଲମା ସହ ପୁରା ଭଲସେ ପୁରା ମିକ୍ସ କରିନେବା। ଏଥିରେ ଗୋଳେଇ ହେଉନି, ସେଥିପାଇଁ ମୁଁ ପିଠା କରିକି ଆଣିକି ତାକୁ ଭଲସେ ଗୋଳେଇ ଦେଉଛି, କାହିଁକିନା ଟିକେ ବଡ଼ ସାଇଜ୍ ଥିଲା, ସେଥିପାଇଁ ମାନେ ଛୁଙ୍କ ଜାଗାଟା। ତ ଦେଖନ୍ତୁ, ବଢ଼ିଆ ସେ ହେଇଗଲା। ଏବେ ଟିକେ ମୋତେ ମାନେ ମୋଟା ଲାଗିଲା, ସେଥିପାଇଁ ମୁଁ ଟିକେ ଅଳ୍ପ ମାନେ ଗରମ ପାଣି ଦେଉଛି। ଆପଣ ଆପଣଙ୍କର ମାନେ ପସନ୍ଦ ହିସାବରେ ଦେବେ, କିନ୍ତୁ ପଣସ ଡାଲମା ବେଶୀ ପତଳା ଭଲ ଲାଗିନଥାଏ, ତ ଏତିକି ଥିକନେସ୍ ବହୁତ ବଢ଼ିଆ। ତ ଆମର ପୁରା ରେଡ଼ି ହେଲା। ଲାଷ୍ଟକୁ ଟିକେ ଆଡ଼୍ କରିଦେବା ଭଜିଆ ଜିରା ଲଙ୍କା ଗୁଣ୍ଡ, ତ ବଢ଼ିଆ ଗୋଟେ ମାନେ ଫ୍ଲେଭର୍ ଦେଇଥାଏ। ତାପରେ ଏଠି କିଛି ଧନିଆ ପତ୍ର ଆଡ଼୍ କରିଦେବା। ତ ବାସ୍, ଆମର ରେଡ଼ି ହେଇଗଲା ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ପଣସ ଡାଲମାର ରେସିପି। ଏମିତି ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, thank you.